ନମସ୍କାର, ମୁଁ ରଶ୍ମିତା, ଆପଣମାନଙ୍କୁ ଓଡ଼ିଆ ନ୍ୟୁଜକୁ ସ୍ୱାଗତ ଜଣାଉଛି। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଜେଲରୁ ମୁକୁଳିଲେ ସାନଖେମୁଣ୍ଡି ପୂର୍ବତନ ବିଧାୟକ ରମେଶ ଜେନା। ରମେଶଙ୍କୁ ସ୍ୱାଗତ ଜଣାଇବାକୁ ଛତ୍ରପୁର ଜେଲ ସମ୍ମୁଖରେ ସମର୍ଥକଙ୍କ ପ୍ରବଳ ଭିଡ଼। ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ମହାନଗର ନିଗମ ଫୁଡ ସେଫ୍ଟି ଅଫିସର। 1000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ତପସ୍ୱିନୀ ବେହେରା। ଖଲିକୋଟ ଟୋଲଗେଟ୍ ଡକାୟତି ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଡକାୟତି ମାମଲାରେ ଛଅ ଜଣଙ୍କୁ ଗିରଫ କଲା ଗଞ୍ଜାମ ପୋଲିସ। 10.5 ଲକ୍ଷ ଟଙ୍କା ସହିତ ଏକ 9 ଏମ୍ଏମ୍ ପିସ୍ତଲ ଜବତ କଲା ପୋଲିସ। ନର୍ସିଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ସାର୍ଟିଫିକେଟ୍ ଦାବି କରି ନର୍ସିଂ କଲେଜ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ତୁରନ୍ତ ସାର୍ଟିଫିକେଟ୍ ଦେବାକୁ ଦାବି କଲେ ଛାତ୍ରଛାତ୍ରୀ।